ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହଉଛି ରବିବାର ଦିନର ଭିଡ଼ିଓ। ଯେନ୍ତାକି ମୁଇଁ କହିଥିଲି ଗଲା ଭିଡ଼ିଓରେ, ଶନିବାର ଦିନ ଆମେ ଶନି ମେଳା କଲୁ, ହୋଲି ମନାଲୁ, ଗୁଣି ଖାଇଲୁ, ଆଉ ରବିବାର ଦିନ ଏଇଟା ରାମଚଣ୍ଡୀ ପୂଜା କରୁଛୁ ଏଇଟା। ତ ଏଇଟା ସକାଳୁ ସକାଳୁ ତାର ନାନା ଏଇଟା ସିନି ମନଭୋଗ ସବୁ ବନେଇ ସାରିଦେଲେନ। ଦେଖୁନ୍, ଗୁରଗୁରାଥି ପାଗି ପୁଆ କରି ସବୁ। ଆଉ ଛୁଆମାନଙ୍କୁ ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ଆମର୍ ଘରକେ ପୂଜାପୂଜି ଦେଖି ଆଇବେ, ତାକର୍ ଲାଗି ଖିଚଡ଼ି, ଖଟା, ତରକାରୀ ବି ବନା ହେଇଛି। ଆଉ ବାପା ଏଇଟା ଝୁଣ୍ଟି ଝୁଣ୍ଟା କାଟିକରି ସବୁ ରେଡ଼ି କଲେନ। ଆଉ ପୂଜାଟା ଆମେ କିନି ତା ଢବା ଉପରେ କରୁଛୁଁ। ତଲେ ବି କଲେ ହେତା, ବାକି ଏତେ ଉଷାର ପିସାର ହେଇକିରି ଜାଗା ନିନ ଆମର୍ ତଲେ। ତ କାଁଥି ବି ଯେ ଯେନ୍ତା ଦେଖିତୁ ଖାଇବେ ବେଲେ ଜାଗା ହଏନି। ଯାହା ନା ନା କରୁଥିଲେ ଟିକେ ଭଲ୍ ନାଇଁ ଲାଗେ ପୂଜାପୂଜି କଲା ବେଲକେ। ତ ଏଥିର୍ଲାଗି ଉପରେ ଏଇଟା କରୁଛୁଁ। ଆଉ ଉପର କିନି ଆମର୍ ଉପରଟା ପୁରା ଷ୍ଟୋର୍ ରୁମ୍ ଲେଖେଟେ, ଯାହା ଅସଜିଆ ସାମାନ ପତର ସବୁ ଉପରକେ ଉପରେ ରଖ୍ସୁଁ। ତ ହେଥିର୍ଲାଗି ଇ ଜାଗା ବି ହେତେ ସେନ୍ତା ନିନ, ସବୁ ସାମାନ ପତର ମାନେ ଯେନ୍ଟା ଅଦରକାରୀ ଜିନିଷ୍ ମାନେ ସବୁ ଉପରେ ଅଛି। ତାର୍ ସାଙ୍ଗେ ସାଙ୍ଗେ ଧାନ୍ ଯେନ୍ ସିଝାସୁଁଟା ବି ସବୁ ଘଟା ଘୁଟି କରି କରି ବସ୍ତା ମାନକେ ଭରା ହେଇଛି ସବୁଆଡ଼େ। ଫିର୍ ବି ମାନେ ବଡ଼ଟେ ଉପରେ ବେଲେ ସାମାନ ପତର ରଖିକରି ବି ସାଇଡ଼୍ ସାଇଡ଼୍ ସାମାନ ପତର ରଖା ହେଇଛି। ଆଉ ମଝାମଝି ଜାଗା ଅଛି ବୋଲେ ହେଥିର୍ଲାଗି ଉପରେ କହିଛୁଁ। କାଲି ବି ପୂଜା ଏନେ କରିଥିଲୁ ଶନିବାର ଶନି ମେଳା, ଆଉ ଏଇଟା ଉପରେ ବି ପୂଜା କରାହଉଛି। ତ ଏଇଟା ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ। ସଭେ ଆମେ ଏନେ ବସିଥିଲୁ, ଛୁଆମାନେ, ଆମର୍ ଘର ଯାକର ସମସ୍ତେ। ଆଉ ଗାଁନୁ ବି ଯିଏ ଯେନ୍ତା ଆସିଥିଲେ ଜନାଦୁ ପୂଜା ଦେଖି, ପୂଜାପୂଜି ସାମାନ ସବୁ ନେଇକରି ଯାଇଥିଲେ ସେମାନେ। ଆଉ ଘରେ ଏନ୍ତା ପୂଜା ପାଠ ଟିକେ କଲେ କିନି ଭଲ୍ ଲାଗ୍ସି ଯେନ୍ତା କଲେ ବି। ଆଉ ସମସ୍ତେ ଠାନ୍କେ ସମକରର୍ ମନ୍ ପରିବର୍ତ୍ତନ ହେଇଯାଏସି, ପୂଜା ଆଡ଼େ ଧ୍ୟାନ ସମସ୍ତଙ୍କର ରହେସି, ଆଉ ସବୁ ପୁରା ବଢ଼ିଆ ଲାଗ୍ସି। ତ ଦେଖୁନ୍, ପୂଜାପୂଜି ସବୁ ସରିଗଲାନ। ପୂଜା କରି ସାରିଲେ, କୀର୍ତ୍ତନ ଘାଏ କରଲେ ଘର ଉପରେ। ଏଇଟା ତାର୍ ପରେ ଦେଖୁନ୍, ଏଇଟା ଛୁଆମାନଙ୍କୁ ସବୁ ପ୍ରସାଦ ବଣ୍ଟା ହଉଛି, ଖାଉଛନ୍ ଛୁଆମାନେ ଖିଚଡ଼ି, ଖଟା ଆଉ ତରକାରୀ। ଛୁଆମାନେ ଯେନ୍ମାନେ ଆସିଥିଲେ ଖାଇଲେ। ତାର୍ ସାଙ୍ଗେ ସାଙ୍ଗେ ଫିର୍ ଆମର୍ ଗାଁ ଥି ଛୁଆମାନଙ୍କୁ ଫିର୍ ଡାକି ଡୁକା କରି ଆନଲୁ। ତ ଦୁଇ ତିନି ଥର କରି ଛୁଆମାନେ ବସଲେ। ଏଇଟା ଦେଖୁନ୍, ଆମର୍ ଛୁଆମାନେ ଏଇଟା ଖାଉଛନ୍ ସବୁ, କାକା ଘର ନୁନିମାନେ, ଆମର୍ ଛୁଆମାନେ ସବୁ। ଆଉ ହସୁଛନ୍ ଦେଖିକରି ମୁଇଁ ଭିଡ଼ିଓ କରୁଥିଲି ବେଲେ। ଆମର୍ ବାବୁକେ ତ ତରକାରୀ କେତେ ଭଲ୍ ଲାଗ୍ଲା ଯେ ଖାଲି ତରକାରୀ ଦିଅ, ତରକାରୀ ଦିଅ ବୋଲଥାଏ। ଆଉ ହେ ତରକାରୀ ଥିନ ତାର୍ ପେଟ୍ ଭରି ଯାଇଥିବା ଲେଖା ଲାଗୁଛି, ଯେତେ ଥର ଥର ମାଗୁଥାଏ ଯେ। ଆଉ ଏନ୍ତା ସବୁଦିନ ସେଇ ଜିନିଷ୍ ମାନେ ବନାବ କିନି ହେତେ ଭଲ୍ ନାଇଁ ଲାଗେ, ଖାସ୍ ନାଇଁ ଲାଗେ। ଆଉ ପୂଜାପୂଜି ଦିନ ମାନକେ ଯେନ୍ଟା ବି ବନା ହେଇଥିସି, ବହୁତ ପୁରା ଟେଷ୍ଟି ଲାଗ୍ସି। ଏଟା ଭଗବାନଙ୍କର୍ ଲାଗି ପୂଜା ଲାଗି ବନା ହେସି ଯେ ତାକର୍ ଆଶୀର୍ବାଦ ଥିସି ଯେ କି କାଣା ଯେ କିଏ ଜାନେ। ଦେଖିବେ କେନ୍ ମନ୍ଦିର ପ୍ରତିଷ୍ଠା, କେନ୍ କାଁ କାଣା ଜାଗା ମାନକେ ଦେଖୁ, ପୁରା କିଛି ବି ନାଇଁ ଲଗା ହେଇଥିବା ସେଥି, ସାଦା ସାଦା କରି ବନେଇଥିବେ ବି ଆଉ କେତେ ପୁରା ଟେଷ୍ଟି ଥିସି, ପୁରା ବହୁତ ବଢ଼ିଆ ଲାଗ୍ସି। ତାର୍ ପରେ ଏଇଟା ସବୁ ସମସ୍ତେ ପଲାଲେ, ଆଉ ତା ନାନା ଘରେ ତ ଖାଇବି ନାଇଁ। ଆଉ ସାମାନ ପତର ସବୁ ଯେନ୍ଟା ବନେଇଥିଲୁ ଖାନା ମାନେ ସବୁ ଧରି ଧୁରା କରି ପଲାଲେ ଘରେ ଖାଇମୁ ବୋଲି। ଆଉ ଏଇଟା ଦେଖୁନ୍, ନେକ୍ସଟ ଡେର ଭିଡ଼ିଓ ଏ, ସୋମବାର ଦିନ ସକାଳର ଭିଡ଼ିଓ। ଆଉ ଆଜିକା ଆମର୍ ସାନ ବାବୁ ବି ପହେଲା କରି ସ୍କୁଲ ଯାଉଛି। ତାର ୟୁନିଫର୍ମ ରେଡ଼ି ନୁହେଁ ହୁଏତ, ଏଇଟା ନର୍ମାଲ ଡ୍ରେସ୍ରେ ଯାଉଛି। ଆଉ ଏଇଟା ବାପା ସକାଳୁ ମୁଇଁ ତାକୁ କହିଲି ପୂଜା ଟିକେ କରିଦିଅ, ଆଜି ପହେଲା ପଡ଼ିଯାଉଛେ ବୋଲି। ବେଲେ ହନୁମାନ ଏଇଟା ନଡ଼ିଆ ନୁଡ଼ି ଫଟେଇଛନ୍। ଆଉ ତାକେ ଟିକେ ଟୀକା ଲଗେଇଦେମି ବୋଲଛନ୍ ଯେ ବିଲକୁଲ ସେ ନାଇଁ ଦେଖାବାର୍। ଆଉ ଜାନି ଜାନି ଦେଖୁନ୍ କେନ୍ କେନ୍ ଆଡ଼େ ମୁହଁ କରୁଛି, ଜବରଦସ୍ତି ସେଟା ନାଇଁ ଦେଖଲା ବେଲେ ତାକେ ଟୀକା ଲଗାଲେ ଯାକ। ଆଉ ତାର୍ ବାପା ସାଙ୍ଗେ ଯିମି ବୋଲୁଥିଲା ବେଲେ ସେ କହିଲେ ଇ ତାକେ ଫେର୍ ନେଇଦେମି, ଆଉ ଯଦି ସେନୁ କାନ୍ଦି କୁନ୍ଦା ବସବା ଫେର୍ ଘୁଚି ନା ପାରିଲେ କେନ୍ତା କରି ସ୍କୁଲ ଯିମି ବୋଇଲେ। ତ ଏଟା ବଡ଼ ଦୁହି ଜଣକୁ ନେଇ ଦଉଛନ୍। କେନ୍ତା କରବା ଯେ କିଏ ଜାନିଛି, ସେନୁ ଅଟକିବା କି ନାଇଁ ଅଟକି, କାଁ କାଁ ବଲବା ଯେ କିଏ ଜାନେ। ତାର୍ ମୁହଁଟା ଦେଖୁନ୍ କେନ୍ତା କରିଛି ଯେ। ସ୍କୁଲ ଯାଉଛେଁ ବୋଲି ଔଷଧ ଦଉଛି, ଲେକିନ୍ ଆଉ ଭଲେ ମୁଇଁ ତ ସେନୁ ଦେଖି ଦେଇଥିଲି ଆଡ଼ମିସନ୍ କରିଗଲା ଦିନ ଭିତରେ ନେଇକରି କେନ ବସବା କାଣା ଯେ, ନାହେଲେ ତାକେ ଟିକେ ଅସୁବିଧା ହେଇଥିତା। ପହେଲା ନେଇକରି ଛାଡ଼ି ଆଇଲେ କେନ୍ତା କରବା ଯେ କିଏ ଜାନିଛି, ନାହେଲେ ଅଟକିବି ତାମାନେ ଘାଏ ବାଗିର୍। ତାରପରେ ଦେଖୁନ୍, ଏଇଟା ମୁଇଁ ପହଞ୍ଚି ଆଇଲିନ ତାକର୍ ସ୍କୁଲର ପାଖ୍କେ। ଏଇଟା ରେଙ୍ଗାଲି ବଡ଼।
ଆନି ଛାଡ଼ିଥିଲେ। ଆଉ ଭିତରକେ ଢୁକଲା କେଡ଼େ ସୁନ୍ଦର ବେଲେ ଟିକେ ବାଗି ଅଟକିଲି, କାନ୍ଦବା କାଁ ବୋଲି, ନାଇଁ କାନ୍ଦଲା ସେ ବେଲେ ଘରକେ ପଲାଲେ। ଏଇଟା ମୁଇଁ ଫେର୍ ନେଇ ଯାଇଛେଁ। 2-4 ଦିନ ଏଇଟା ବୁତା କଲେ ଯାକର୍। ବଡ଼ ବାବୁକେ ବି ପହେଲା ସ୍କୁଲ ଆସିଲା ବେଲେ ଏନ୍ତା ତାକେ ନେଇ ଯାଉଥିଲି। ଦେଖୁନ୍, ଏଇଟା ଆମର୍ ବାବୁ ଭିତରୁ ବାହାରି ଗଲାନ। ଆଉ ତାକେ ଜାଣା ପଚରଉଥିଲି ମୁଇଁ, କହୁଥିଲା ସବୁ, ଭଲ୍ ଲାଗ୍ଲା ବୋଲିକରି କହୁଥିଲା। କାଲ୍‌କେ ପଢ଼ି ଆଇବୁ କାଁ ବୋଲି ବେଲେ ବି ହଁ ବୋଲୁଥିଲା।
ତତେ ସ୍କୁଲ ଆଇଲୁ ଭଲ
ମାନେ ଛୁଆମାନେ ଯେନ୍ ଦିନେ ପଢ଼ି ଆସିଲେ ପୁରା କଦରି ଦେସନ୍, ନାଇଁ ଯାଉଁ କି ଏନ୍ତା କହେସନ୍। ଆମର୍ ବାବୁ ହେନ୍ତା ନାଇଁ କହି ପଢ଼ି ଆଇମି ବୋଲିକରି କହୁଥିଲା। ଆଉ ତାକେ ମୁଇଁ ପଚରାଲି,
ସବୁଦିନ ପଢ଼ି ଆସ।
ପଚରାଲି ଯେ ତୋର୍ ନାଁ କିଏ ପଚରାଲି କେଁ, ତୋର୍ ଦିଦି ମାନେ ବୋଲି ବେଲେ, ଦିଦି ନାଇଁ ଗୋ, ମ୍ୟାଡ଼ାମ୍ ବୋଲଛି। ଦିନକେ ତାକେ ଜାନି ପକାଲା, ମ୍ୟାଡ଼ାମ୍ ଆଉ ସାର୍ ମାନେ ଅଛନ୍ ବୋଲସି। ସାର୍ ନାଇଁ କହି ଛାର୍ ବୋଲସି। ଆମର୍ ବାବୁର ତ ସବୁ ସଟା ଛଅ ହେଇଯାଏସି। ତାର୍ ପରେ ଦେଖୁନ୍, ଇଟା ଆମେ ସ୍କୁଲ ଗାଡ଼ିରେ ଇଟା ବସିକିରି ଘରକେ ଆଉଛୁଁ। ବଡ଼ ବାବୁ, ସାନ ବାବୁ ଆଉ ମୁଇଁ ତିନି ଜଣ। ଟ୍ରାଭେଲର୍ ଏଇଟା। ଟା ପଲେଇ ଆଇମୁ ଘରକେ। ଆସିଲା ବେଲେ ତ ବସ୍ରେ ଯେତେବେଲେ ଆଇଲୁ ବେଲେ, କାଲ୍‌କେ କାହାର୍ ସାଙ୍ଗେ ଆଇବୁ ରେ ବୋଇଲି ବେଲେ ସେ ନାଇଁ ଆସ, କେହି ନାଇଁ, କାହାରି ସାଙ୍ଗେ ନାଇଁ ଆସ, ମୁଇଁ ବସ୍ରେ ଆଇମି ବୋଲୁଥିଲା। ଆଉ ଏବେ ଦେଖୁନ୍, ତାର୍ ସାଙ୍ଗମାନେ, ବଡ଼ ବାବୁର ସାଙ୍ଗମାନେ, ତାର୍ ସାନ ବାବୁର ସାଙ୍ଗମାନେ ସମସ୍ତେ ଏଇଟା ଗୁଟେ ଗାଡ଼ିରେ ଯାଏସନ୍ ଏକେସାରି। ଆମର୍ ଇ ପାଖାପାଖିର ସବୁ ଛୁଆମାନେ ଅଛନ୍। ତାରପରେ ଦେଖୁନ୍, ଇଟା ପଲେଇ ଆଇଲୁନ ଘରକେ। ଆଉ ଗୁଧେଇ ବୁଡ଼େଇ କରି ଏମାନଙ୍କୁ ଇଟା ଭାତ୍ ଦେଇଛେଁ ଖାଇବାର୍ ଲାଗି। ମୋବାଇଲଟା ଏଇ ଦିନ ଭର୍ ଧରି ନାଇଁ ବେଲେ ତାହାକେ ପୁରା ଉସ୍ତାର ନାଇଁ ହେବାର୍। ଥରସର୍ ପହଞ୍ଚିଲା କି ମୋବାଇଲଟା ଧରିଛି। ସକାଲୁ ବିଲ୍ ବୁଡ଼ି ଯାଏସି ଏଇଟା, ଏତ୍କି ବେଲ୍ ହେଇଗଲା ମୋବାଇଲ୍ ଦେଖିନି କିଛି ନାଇଁ ବେଲେ। ଆଉ ଯେତେବେଲେ ମୁଇଁ ତାହାକେ ଯେନ୍ ନେଇଯାଇଥିଲି ବେଲେ ବାହାରଲା ସେ ଭିତରୁ ଯେତେବେଲେ ନିକେଁ ପୁରା ମୁହଁକେ ଫେସ୍କେଇ ଦେଇଥାଏ, କାନ୍ଦିଥାଏ ଘାଏ ବାଗିର୍ କେଁ ଯେ ଆଁଖ ନୁଖଲା ପୋଛି ଦେଇଥାଏ, ପୁରା ମୁହଁଟା କଲା କରିଦେଇଥାଏ ପୁଛି ପୁଛା କରି। ଆଉ ମୁହଁକେ ଫେସ୍କେଇ କରି ଖୁଜ୍ଲା ଲେଖେ ଦେଖୁଥାଏ ତାର୍ ମାନେ କିଏ ଗୁଟେ ଘରର୍ ଅଛନ୍ କି ନାଇଁ ନ ବାଗିର୍ ହେନ୍ତା ଦେଖୁଥାଏ। ଆର୍ ଯେନ୍ତା ଦେଖିଦେଲା କି କିନି ପୁରା ମୁହଁଟା ପୁରା ଥମ୍ ଥମେଇକରି କେନ୍ତା କରିଦେଲା। ଆଉ ପାଇ ହେଇକରି ପୁରା ମତେ ଦିହେଁ ପୁରା ଜାକିକି ଲଟକି ଗଲା ଯେ ଆଉ ଛାଡ଼ଲା ବି ନାଇଁ ପୁରା କେତେବେଲେ ତକ୍। ଯେତେ ପୁରା କଥା କୁଥି ଲାଗି ଦେଖିଲି ଯେ ବିଲକୁଲ ଶୁଣଲାନି। ଫେର୍ ଏନ୍ ଘାଏ ଗଲା ଆଉ ଏତକର ତାର୍ ମୁହଁ ମୁହାଁ ପୁଛି ପୁଛା ଦେଲି। ଆର୍ ଟିଫିନ୍ ଖାଇଛେ କି ନାଇଁ, ଖାଇଛୁ କି ନାଇଁ, ଏନ୍ତା ପଚରା ପଚରି କଲି ବେଲେ, ଆଉ ଚକୋଲେଟ୍ ଧରି ଦେଇଥିଲି ତାର୍ ଲାଗି ଖାଏବା ବୋଲି, ସେଟା ବହରିକରି ଦେଲି ବେଲେ ଏତକର କଲେ କଲେ ରହେଲା। ଆଉ ଫେର୍ ଟିକେ କଥା କୁଥି ଲାଗ୍ଲା ଆଉ ସବୁ କହେଲା। ସବକିରର୍ କଥା, ପହେଲା କରି ଗୁଟେ ଅକଲିଆ ଜାଗାକେ ନେଇକରି ଥୁଇଦେଲେ ସବକିରର୍ ଲାଗି ମାନେ ହେ ସିଚୁଏସନ୍ଟା ମହା ମୁସ୍କିଲ୍ ଏ। ଆମେ ବି ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ପଢ଼ି ଯାଇଥିଲୁ ବେଲେ ହେନ୍ତା ହେଇଥିବା। ଏଛେନ୍ ତ ସୁର୍ ନାଇଁନ ସେତେବେଲର୍ଟା ଆଉ। ଆଉ ହେଲେ ଆମେ ଏଛେନ୍ ଛୁଆମାନେ ଟିକେ ଜଲ୍ଦି ପଢ଼ି ଯାଉଛନ୍, 3 ବରଷ୍ ପୁର୍ତିଲ୍ ପୁର୍ତିଲ୍। ଆମେ ଯେତେବେଲେ ପଢ଼ି ପୁଢ଼ା ଯାଉଥିଲୁ ବେଲେ 5 ବର୍ଷେ। ଆର୍ ସେ ନାଁ ଲେଖେଇ ଗଲେ ଏନ୍ତା ହାତ୍କେ କାନ୍କେ ଛିଁ ବଲନ୍ ଉପର୍ ଆଡ଼ୁ କରି, ନହେଲେ ସେଟା ଯଦି କାନ୍କେ ପହଞ୍ଚିବା ବେଲେ ତକର ହେଇଗଲା 3-5 ବରଷ୍ ବୋଲି ଜାନନ୍। ତ ହେନ୍ତା ନାଁ ଲେଖା ହଉଥିଲା। ଏଛେନ୍ ତ କେତେ ବାର୍ଥ ସାର୍ଟିଫିକେଟ୍ ଇଟା ନାଁ, ଡେଟ୍ ଅଫ୍ ବାର୍ଥ କେତେ ଫଟ୍ ଫଟ୍ ଲାଗୁଛେ ସବୁ। ତ ଯାହା ବି ହଉ, ଡର୍ ଲାଗୁଥିଲା କେନ୍ତା କର୍ବା, ଜହ ଯଦି କାନ୍ଦି କୁନ୍ଦା ବସ୍ଲେ ପଢ଼ି ଯିବାର୍ ଥି କେନ୍ତା କେନ୍ତା କର୍ବା ବୋଲି ଟିକେ ଡର୍ ଲାଗୁଥିଲା ଯେ ଏ ଡର୍ଟା ଛାଡ଼ଲା ଆଉ ଆରାମସେ ପଢ଼ି ପୁଢ଼ା କରି ବି ଆଇଛି ଘରୁ, ଘରୁ ନାଇଁ, ସ୍କୁଲ୍ନୁ। ତାର୍ପରେ କାଲ୍କେ କେନ୍ତା କର୍ବା ଯେ ଜନା ପଡ଼ବା। ଦିନେ ତ ଆରାମସେ ପଲେଇ ପୁଲା ଆଇଛି। ବାକି ସ୍କୁଲ୍ ଯେତେବେଲେ ଗଲା ଆଉ ମୁଇଁ ଘରେ ଥିଲି ଯେନ୍ 2-3 ଘଣ୍ଟା ଯେନ୍ ମୁଇଁ ଘରେ ରହିଲି, ତାହାକେ ନେଇଯିବାର୍ ଆଗରୁ ପୁରା ଏତେ କେଚକେଚା ଲାଗୁଥାଏ ଯେ କିନି ପୁରା ମହା ମୁସ୍କିଲ୍। କାଣା ଗୁଟେ ଛାଡ଼ି ଦେଇଛେଁ, ହଜି ଯାଇଛେ, କାଣା ଗୁଟେ ହଜି ଯାଇଛେ, ଛାଡ଼ି ଦେଇଛେଁ, ପାସରି ଦେଇଛେଁ, ହେନ୍ତା ଲାଗୁଥାଏ। ଆର୍ ଯେତେ ଜାଣା ଯା କାମ୍ କୁମା କର୍ଲେ ବି କିନି ମନ୍ଟା ଖାଲି ସେନ ନଥାଏ। କିନ୍ଦ୍ରି ବୁଲିକିରି ସେହି ଜିନିଷ୍ଟା ହିଁ ସୋର୍ ପଡ଼େ ଖାଲି, କେନ୍ତା କରୁଥିବା ଛୁଆ, କାନ୍ଦୁଥିବା କେଁ, ପୁରା ସେଇଟା ଖାଲି ସୋର୍ ପଡ଼ୁଥାନ। ବାକି କାଁ କର୍ମା, ଛୁଆମାନଙ୍କର୍ ଭବିଷ୍ୟତ୍ ଲାଗି ତାକୁ ଏନ୍ତା ଛୋଟ୍ ଛୋଟ୍ ଜିନିଷ୍ମାନଙ୍କୁ ଟିକେ ସହେବାର୍କେ ପଡ଼ବା, ଇଗ୍ନୋର୍ କରବାର୍କେ ପଡ଼ବା। ପାଠ୍ ସାଠ୍ ପଢ଼୍ଲେ କେନ ଭଲ୍ କରି ଭଲ୍ ବାଟେ ଯିବେ ଆଉ ତାକର୍ ଭବିଷ୍ୟତ୍ ବି ଠିକ୍ ହେବା। ଆଜିର ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫିର୍ ଭେଟ୍ ପଡ଼ମା ଆଉ ଗୁଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।